ଦର୍ଶକ ବନ୍ଧୁ, ଆଜିର ସମୟର ଆଫଗାନିସ୍ତାନ 5500 ବର୍ଷ ପୂର୍ବରୁ ଏହା ଗାନ୍ଧାର ଥିଲା ଏବଂ ହିନ୍ଦୁସ୍ତାନ ଥିଲା ଆର୍ଯ୍ୟବର୍ତ୍ତ। ସେବେଠାରୁ ନେଇ ଆଜି ପର୍ଯ୍ୟନ୍ତ ଦୁନିଆର ଜିଓଗ୍ରାଫି ପୂରାପୂରି ବଦଳିଗଲା, କିନ୍ତୁ ଯାହା ଆଦୌ ବଦଳିଲା ନାହିଁ ତାହା ହେଉଛି ଗାନ୍ଧାରର ଭାଗ୍ୟ। କୁହାଯାଏ କି ଏକ ଅଭିଶାପ ଯୋଗୁଁ ଗାନ୍ଧାର ଭାଗ୍ୟ କେବେ ବି ଉଦୟ ହେଉନାହିଁ। ଇତିହାସରେ ଉଲ୍ଲେଖ ଥିବା ଏପରି ଏକ ଭୁଲ, ଯାହାର ପରିଣାମ ଗାନ୍ଧାର ଆଜି ପର୍ଯ୍ୟନ୍ତ ଭୋଗ କରୁଛି। କୁହାଯାଏ, ଗାନ୍ଧାରୀ ଦେଇଥିବା ଅଭିଶାପ ଆଜି ମଧ୍ୟ ଗାନ୍ଧାର ଅର୍ଥାତ୍ ଆଫଗାନିସ୍ତାନ ଭୋଗ କରୁଛି। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ କି କ'ଣ ପ୍ରକୃତରେ ଆଫଗାନିସ୍ତାନ ବା ଗାନ୍ଧାର ଏବେ ବି ଗାନ୍ଧାରୀ ଦେଇଥିବା ଅଭିଶାପକୁ ଭୋଗ କରୁଛି ଏବଂ ଏହା ସହିତ ମଧ୍ୟ ଜାଣିବା କି ଗାନ୍ଧାରୀ ଆଫଗାନିସ୍ତାନକୁ କେଉଁ ଅଭିଶାପ ଦେଇଥିଲେ। ଏହି ଭିଡ଼ିଓରେ ଆପଣ ଏକଥା ମଧ୍ୟ ଜାଣିବେ କି ତାହା କେଉଁ କାରଣ ଥିଲା ଯାହାଫଳରେ ଗାନ୍ଧାରୀ ନିଜର ବାପଘର ଅର୍ଥାତ୍ ଗାନ୍ଧାରକୁ ଅଭିଶାପ ଦେଇଥିଲେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ତେବେ ଦର୍ଶକ ବନ୍ଧୁ, କଥାଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମଗ୍ରନ୍ଥ ମହାଭାରତ ଅନୁସାରେ ଭୀଷ୍ମ ପିତାମହ ଗାନ୍ଧାର ରାଜପରିବାରର ଅନେକ ଲୋକମାନଙ୍କର ବଧ କରିଦେଇଥିଲେ। କୁହାଯାଏ, ସେବେଠାରୁ ନେଇକି ଆଜି ପର୍ଯ୍ୟନ୍ତ ଗାନ୍ଧାର ରାଜ୍ୟ ବା ଆଜିର ଆଫଗାନିସ୍ତାନ କେବେ ବି ଶାନ୍ତିରେ ରହିପାରିନାହିଁ। ଅନେକ ଅଧ୍ୟୟନରେ ଏକଥା ସ୍ପଷ୍ଟ ଭାବରେ ଜଣାପଡ଼ିଛି କି ଆଫଗାନିସ୍ତାନ ମହାଭାରତ ସହିତ ଅନେକ ଗଭୀର ସମ୍ପର୍କ ରହିଛି। ଆଫଗାନିସ୍ତାନ ପେଶାବ ଘାଟି ଏବଂ କାବୁଲ ନଦୀ ପର୍ଯ୍ୟନ୍ତ ମହାଭାରତର ଇତିହାସ ବ୍ୟାପିକି ରହିଛି। 2013 ମସିହା ନଭେମ୍ବରରେ ଏସିଆ ଏବଂ ଆଫ୍ରିକା ଦ୍ୱାରା କରାଯାଇଥିବା ଏକ ରିସର୍ଚ୍ଚରୁ ଜଣାପଡ଼ିଥିଲା କି 5000 ବର୍ଷ ତଳର ମହାଭାରତ ସହିତ ଆଫଗାନିସ୍ତାନର ସମ୍ପର୍କ ରହିଛି। ତେବେ ବିଶେଷଜ୍ଞମାନେ ଏକଥା କୁହନ୍ତି କି ଗାନ୍ଧାର ସାମ୍ରାଜ୍ୟ ଆଜି ମଧ୍ୟ ଆଫଗାନିସ୍ତାନରେ ରହିଛି ଏବଂ ଗାନ୍ଧାରର ଏକ ବଡ଼ ଅଂଶ ଉତ୍ତର ପାକିସ୍ତାନ ଏବଂ କିଛି ଅଂଶ ପୂର୍ବ ଆଫଗାନିସ୍ତାନରେ ରହିଛି। ଗାନ୍ଧାର ସାମ୍ରାଜ୍ୟ ପେଶାବର ଘାଟି, କାବୁଲ ନଦୀ ଘାଟି ଏବଂ ପେଶାବର ପର୍ଯ୍ୟନ୍ତ ବ୍ୟାପିକି ରହିଛି। ତେବେ ଗାନ୍ଧାର ଶବ୍ଦର ବ୍ୟବହାର ଋଗ୍ବେଦ, ଉତ୍ତର ରାମାୟଣ ଏବଂ ମହାଭାରତରେ ଉଲ୍ଲେଖ ରହିଛି। ମହାଭାରତ ଯୋଗୁଁ ହିଁ ଗାନ୍ଧାର ସ୍ଥାପିତ ହୋଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି କି କ'ଣ ପ୍ରକୃତରେ ଆଫଗାନିସ୍ତାନ ଗାନ୍ଧାରୀଙ୍କର ଅଭିଶାପକୁ ଏବେ ମଧ୍ୟ ଭୋଗ କରୁଛି? ତେବେ ଗାନ୍ଧାରୀ ଗାନ୍ଧାର ବା ଆଜିର ଆଫଗାନିସ୍ତାନକୁ କ'ଣ ଅଭିଶାପ ପ୍ରଦାନ କରିଥିଲେ ଏବଂ କାହିଁକି ଏହି ଅଭିଶାପ ପ୍ରଦାନ କରିଥିଲେ? ମହର୍ଷି ବେଦବ୍ୟାସଙ୍କ ଲିଖିତ ଗ୍ରନ୍ଥ ମହାଭାରତ ଅନୁସାରେ 5500 ବର୍ଷ ପୂର୍ବରୁ ରାଜା ସୁବଳ ଗାନ୍ଧାର ଉପରେ ରାଜୁତି କରୁଥିଲେ। ତାଙ୍କର କନ୍ୟାଙ୍କର ନାମ ଥିଲା ଗାନ୍ଧାରୀ। ସେହି ସମୟରେ ଆର୍ଯ୍ୟବର୍ତ୍ତର ସୀମା ଗାନ୍ଧାର ସହିତ ମିଶିକି ରହିଥିଲା। ତତ୍କାଳୀନ ହସ୍ତିନାପୁର ବା ଆଜିର ଦିଲ୍ଲୀରେ ମଥୁରା, ମିରଟ ଏବଂ ଆଗ୍ରାର ଅଂଶ ବିଶେଷ ରହିଥିଲା। ଏହି ହସ୍ତିନାପୁରର ରାଜକୁମାର ଥିଲେ ଧୃତରାଷ୍ଟ୍ର, ଯାହାଙ୍କ ସହିତ ଗାନ୍ଧାରର ରାଜକୁମାରୀ ଗାନ୍ଧାରୀଙ୍କର ବିବାହ ହୋଇଥିଲା। ଧୃତରାଷ୍ଟ୍ର ଜନ୍ମରୁ ହିଁ ଅନ୍ଧ ଥିଲେ। ଗାନ୍ଧାରୀ ମଧ୍ୟ ବିବାହ ପରେ ନିଜର ଆଖିରେ ପଟି ବାନ୍ଧି ଦେଇଥିଲେ। ଗାନ୍ଧାରୀଙ୍କର ଭାଇର ନାମ ଶକୁନି ଥିଲା। ଯେତେବେଳେ ଗାନ୍ଧାରୀଙ୍କର ପିତା ସୁବଳ ମୃତ୍ୟୁବରଣ କରିଲେ, ସେତେବେଳେ ସମଗ୍ର ଗାନ୍ଧାର ରାଜ୍ୟ ଶକୁନିଙ୍କ ହାତକୁ ଆସିଗଲା। ଯେହେତୁ ଭୀଷ୍ମ ପିତାମହ ରାଜା ସୁବଳଙ୍କର ପୁରା ପରିବାରକୁ ନଷ୍ଟ କରିଦେଇଥିଲେ, ତ ଏହାର ପ୍ରତିଶୋଧ ନେବାକୁ ଶକୁନି ଏକ ସାଜିଶର ରଚନା କରିଲେ। କୌରବ ଏବଂ ପାଣ୍ଡବମାନଙ୍କୁ ପରସ୍ପର ମଧ୍ୟରେ ଯୁଦ୍ଧ କରାଇବା ଏବଂ ପୁରା ହସ୍ତିନାପୁରର ବିନାଶ କରିବା ସେ ଚାହୁଁଥିଲେ। ସର୍ବପ୍ରଥମେ ନିଜର ଭଉଣୀ ଏବଂ ଭିଣେଇଙ୍କୁ ବଶ କରି ହସ୍ତିନାପୁରକୁ ସେ ଆସିଗଲେ ଏବଂ କୌରବ ଓ ପାଣ୍ଡବମାନଙ୍କ ଭିତରେ ଝଗଡ଼ାର ମଞ୍ଜିକୁ ପୋତିଦେଲେ। ପରିଶେଷରେ ଏହାର ଫଳସ୍ୱରୂପ ମହାଭାରତ ଯୁଦ୍ଧ ହୋଇଥିଲା, ଯେଉଁ ଯୁଦ୍ଧରେ ଗାନ୍ଧାରୀଙ୍କର 100 ପୁତ୍ର ପାଣ୍ଡବଙ୍କ ହାତରେ ମୃତ୍ୟୁବରଣ କରିଥିଲେ। ନିଜର 100 ପୁତ୍ରଙ୍କୁ ହରେଇବା ପରେ ଗାନ୍ଧାରୀ କ୍ରୋଧାନ୍ୱିତ ହୋଇ ଶକୁନିକୁ ଏହି ଅଭିଶାପ ପ୍ରଦାନ କରିଥିଲେ କି ମୋର ଶତପୁତ୍ରଙ୍କୁ ମାରିଥିବା ଗାନ୍ଧାର ନରେଶ, ତୁମର ରାଜ୍ୟ ଗାନ୍ଧାରରେ କେବେ ମଧ୍ୟ ଶାନ୍ତି ରହିବ ନାହିଁ। ଗାନ୍ଧାରୀଙ୍କର ଏହି ଅଭିଶାପ ଫଳୀଭୂତ ହେଲା ଏବଂ ଗାନ୍ଧାରର ପ୍ରଜା କେବେ ବି ସୁଖୀ ରହିଲେ ନାହିଁ। ଏପରି ମଧ୍ୟ ମାନାଯାଏ କି ପାଣ୍ଡବଙ୍କ ଦ୍ୱାରା ପରାଜୟ ହେଇ କୌରବମାନଙ୍କର ଶହ ଶହ ବଂଶଜ ଆଫଗାନିସ୍ତାନକୁ ପଳାଇ ଆସିଥିଲେ। ସେମାନେ ସମସ୍ତେ ଗାନ୍ଧାରରେ ଶରଣ ନେଇଥିଲେ। ଏଠାରୁ ଧୀରେ ଧୀରେ ସେମାନେ ଇରାକ ଏବଂ ସାଉଦି ଆରବିଆକୁ ପଳାଇଗଲେ। ମହାଭାରତ କାଳର ସମାପ୍ତି ପରେ ଧୀରେ ଧୀରେ ବୌଦ୍ଧ ଧର୍ମର ପ୍ରଚାର ଏବଂ ପ୍ରସାର ହେବାକୁ ଲାଗିଲା। ଏପରିକି ଏସିଆର କିଛି ଅଂଶରେ ବୌଦ୍ଧ ଧର୍ମ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଲା। ଭଗବାନ ଶିବଶଙ୍କରଙ୍କର ପୂଜା ଆରାଧନା ଧୀରେ ଧୀରେ ବନ୍ଦ ହେବାକୁ ଲାଗିଲା। ଏହାପରେ ବୌଦ୍ଧ ଧର୍ମର ଅନୁଗାମୀମାନେ ନିଜର ଧର୍ମକୁ ବଢ଼ାଇବାକୁ ଲାଗିଲେ। ମୁସଲିମ ଶାସକମାନେ ଏଠାରେ କବ୍ଜା କରିବା ପୂର୍ବରୁ ଅନେକ ମୌର୍ଯ୍ୟ ଶାସକ ଏଠାରେ ରାଜୁତି କରୁଥିଲେ। ଏହାପରେ 11 ଶତାବ୍ଦୀରେ ମେହନୁକ ରାଜନବୀ ଏଠାରେ ନିଜର ସତ୍ତାର ସ୍ଥାପନା କରିନେଲେ ଏବଂ ଏହିପରି ଭାବରେ ଗାନ୍ଧାର ଗାନ୍ଧାରରେ ପରିଣତ ହୋଇଗଲା, ଯାହା ଏବେ ଆଫଗାନିସ୍ତାନର ଏକ ସହର ଭାବରେ ଜଣାଯାଉଛି। ଐତିହାସିକ ସାକ୍ଷୀ କୁହେ କି ସେହି ଗାନ୍ଧାର ରାଜ୍ୟରେ ବର୍ତ୍ତମାନର ଉତ୍ତର ପାକିସ୍ତାନର କିଛି ଅଂଶ ମଧ୍ୟ ସାମିଲ ଥିଲା। ଏପରି ସମୟ ମଧ୍ୟ ଆସିଲା କି ଯେତେବେଳେ ବିଶ୍ୱ ବିଜୟର ଅଭିଯାନରେ ସିକନ୍ଦର ବାହାରିଲା ଏବଂ ଆଫଗାନିସ୍ତାନରେ ଯାଇ ପହଞ୍ଚିଲା। ଏକ ବର୍ଷ ଭିତରେ ସେ ଆଣ୍ଟୋଲିଆ, ମେସୋପଟାମିଆ ଏବଂ ପର୍ସିଆ ଉପରେ ନିଜର କବ୍ଜାକୁ ଜାରି କରିନେଇଥିଲା। ସିକନ୍ଦରକୁ ଲାଗିଲା ଆଫଗାନିସ୍ତାନକୁ ସେ ଅତି ସହଜରେ ଜିତିଯିବ, କିନ୍ତୁ ସେଠାରେ ପହଞ୍ଚିବା ପରେ ତାର ସମସ୍ତ ଗଣିତ ପୁରାପୁରି ଓଲଟା ହେଇଗଲା। ସେଠାରେ ଭୟଙ୍କର ଯୁଦ୍ଧ ଆରମ୍ଭ ହେଇଗଲା। ଛୋଟ ଛୋଟ ଆଫଗାନି କାବିଲା ସିକନ୍ଦରର ମଜବୁତ ସେନାକୁ ହରାଇଦେଲେ। ଏହିପରି ଭାବରେ 3 ବର୍ଷ ଅତିବାହିତ ହୋଇଗଲା। ଗୋଟିଏ ଦିନ ସିକନ୍ଦର ନାମରେ ଏକ ଚିଠି ଆସିଲା। ସେଇ ଚିଠିରେ ତାଙ୍କର ମା ତାଙ୍କୁ ଲେଖିଥିଲେ କି ସିକନ୍ଦର କିଭଳି ଯୋଦ୍ଧା ଅଟନ୍ତି, ଯିଏ 3 ବର୍ଷରେ ମଧ୍ୟ ଏକ ଛୋଟ ଜାଗାକୁ ଜିତି ପାରୁନାହାନ୍ତି, ସେଇଠାରେ ହିଁ ପଡ଼ିକି ରହିଛି। ସିକନ୍ଦର ସେଇ ଚିଠିକୁ ପଢ଼ିଲେ, ଏକ ବ୍ୟାଗରେ ସେଇ ଜାଗାର ମାଟିକୁ ଭରିଦେଲେ ଏବଂ ସନ୍ଦେଶ ପଠାଇଲେ କି ମା, ଏହି ମାଟିକୁ ଘରର ଅଗଣାରେ ପକାଇଦେବ। ସିକନ୍ଦର ମା ସେୟା ହିଁ କରିଲେ। ଏହାର କିଛି ଦିନ ପରେ ମେସିଡୋନିଆ କୁଳୀନ ଲୋକମାନେ ନିଜ ନିଜ ଭିତରେ ଯୁଦ୍ଧ କରିବାକୁ ଲାଗିଲେ। ସେଠାରେ ଭୟାନକ ହଣାକଟା ହେବାକୁ ଲାଗିଲା। ଆଉ ସେହି ଦିନଠାରୁ ଏକ ଲୋକକଥା ପ୍ରଚଳନ ହେଇ ଆସୁଛି କି "Afghanistan is the graveyards of the empires", ଅର୍ଥାତ୍ ଆଫଗାନିସ୍ତାନ କବରମାନଙ୍କର ସାମ୍ରାଜ୍ୟ ଅଟେ। ଶେଷରେ ସିକନ୍ଦର ଆଫଗାନିସ୍ତାନକୁ ଜିତିଲା, କିନ୍ତୁ ବେଶୀ ସମୟ ସେଠାରେ ସେ ରାଜୁତି କରିପାରିଲା ନାହିଁ। ଯେତେଦିନ ପର୍ଯ୍ୟନ୍ତ ସେ ଆଫଗାନିସ୍ତାନକୁ ଶାସନ କରିଲା, ସେଠାରେ କେବଳ ରକ୍ତପାତ ଲାଗିକି ରହିଲା। 19 ଶତାବ୍ଦୀରେ ଏହି ହାର ବ୍ରିଟିଶମାନଙ୍କର ମଧ୍ୟ ହେଇଥିଲା। ସାରା ଦୁନିଆ ଉପରେ ରାଜ କରୁଥିବା ଇଂରେଜମାନେ ଆଫଗାନିସ୍ତାନ ଉପରେ କେବେ ବି ଜିତ ହାସିଲ କରିପାରିଲେ ନାହିଁ। ଏବେ ଯେତେବେଳେ ତାଲିବାନ ପୁଣି ଥରେ ଆଫଗାନିସ୍ତାନକୁ ନିଜର କବ୍ଜାକୁ ନେଇଯାଇଛି, ଗାନ୍ଧାରୀଙ୍କର ସେହି ଅଭିଶାପକୁ ନେଇ ପୁଣି ଥରେ ଚର୍ଚ୍ଚା ସମଗ୍ର ବିଶ୍ୱରେ ଆରମ୍ଭ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ କ'ଣ? କ'ଣ ସତରେ ଆଫଗାନିସ୍ତାନ ଏବେ ବି ଗାନ୍ଧାରୀଙ୍କର ସେହି ଅଭିଶାପକୁ ଭୋଗ କରୁଛି? କ'ଣ ଗାନ୍ଧାରୀଙ୍କର ଅଭିଶାପ ଏବେ ବି ଆଫଗାନିସ୍ତାନରେ ଫଳୁଛି? ଆପଣଙ୍କର ମତାମତ ଆମ ପାଇଁ ବହୁତ ମୂଲ୍ୟବାନ। ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଆମକୁ ଜଣାଇବେ। ଧନ୍ୟବାଦ।